ଆମେ ଘୋଡ଼ା ଦବୁନି।
ତଥାପି ଦବନି? ହଉନି, ଦବନି?
ନାଇଁ।
ହେଁ, ତାହେଲେ ଆଜ୍ଞାକୁ ଡାକିବି।
ଡାକ।
ହେଁ?
ଡାକ।
ତୋ ନାମ ନବୁ?
ଡାକ।
ଆଜ୍ଞା କେତେ ବଡ ଟିଙ୍ଗା ତୁ ଜାଣିନୁ।
ଆଗ ତ ଡାକ।
ଆଜ୍ଞା ହୋ, ବେଗେ ଧାଇଣ ଆସ ଆଜ୍ଞା ହୋ। ଏ ହଉଛି ଏ ବେନି କୁମର, ଅଶ୍ୱକୁ ବାନ୍ଧିଛି ଏ ବେନି କୁମର, ଇଏ ହେଉଛନ୍ତି ବାଲୁକି ଶିଷ୍ୟ ଆଜ୍ଞା ହୋ।
କଣ ହେଇଛି ଦୂତ?
ତମକୁ କଣ ଶୁଭିଲାନି କି? କେତେ ଜୋର ମୁଁ କହିଲି କଣ ହେଇଛି ଦୂତ? ଦୂତ ତମ ଘରର ହଳିଆ ଆର ଘୋଡ଼ା ରକ୍ଷା କଣ? ଆଜ୍ଞା, ମୁଁ ଘୋଡ଼ା ଏଇଠି ରଖିଦେଇକି ଯାଇଥିଲି, ଦେଖୁନ ହେଇନାହାନ୍ତି, ରଖିଦେଇଛନ୍ତି ଘୋଡ଼ା। ମୁଁ ଯେତେ ପ୍ରକାରେ ବୁଝଉଛି ବୁଝୁନାହାନ୍ତି। କୋଉଟା ତାଙ୍କ ବା ମା ଶିଖେଇନି, ଦେବିନି ଦେବିନି ଖାଲି।
କାହାର ଏତେ ସାହସ ଯଜ୍ଞ ଅଶ୍ୱ ବାନ୍ଧିଛି?
ହଡ଼ି ହଡ଼ି ହଡ଼ି, ଦୁଇ ଘର ବସ। ହଁ।
ଏଇଠାରେ ପ୍ରବେଶିବ ହନ। ବାଳକ, ତୁମେ ଏଡ଼ିକି ଅଜ୍ଞାନ। ଅକାରଣେ କିମ୍ବା ଯଜ୍ଞ ଅଶ୍ୱ ବାନ୍ଧିଲ। ଏଇକ୍ଷଣି ପଠାଇବି ସଞ୍ଜୀବନ ପୁର। ବାଳକ, ଏବେ ଯୁଦ୍ଧ ପାଇଁ ହୁଅରେ ପ୍ରସ୍ତୁତ।
ହସିଲ କୁଶ ଦୁହେଁ କହନ୍ତି ଏ ଭାଷ। ଆରେ ରେ ପାପିଷ୍ଠ, ତୋର ଏଡ଼ିକି ସାହସ, ସେଥିଲେ ଆମ୍ଭ ସଙ୍ଗେ କର ତୁ ହିରଣ, ନହିଲେ ପରାଣ ନେବ ଏ ଆମର ବାଣ। କରିଛୁ ଇଷ୍ଟରେ, ତରଙ୍ଗ କରିଛୁ ଇଷ୍ଟରେ। ବନ୍ଧା ଛିଡ଼ରେ ବନ୍ଧା ହୋଇଥିବ, ଯାଅ ତୁ ବାହାରି ଦୁଷ୍ଟରେ, ଯାଅ ତୁ ବାହାରି ଦୁଷ୍ଟରେ। ନୁହେଁ କିଷ୍କିନ୍ଦା ନୁହେଁ ସ୍ୱର୍ଣ୍ଣ ଲଙ୍କା, ଭାଙ୍ଗି ଯିବ ତୋର ଆଣ୍ଟରେ, ଭାଙ୍ଗି ଯିବ ତୋର ଆଣ୍ଟରେ। ଗର୍ବ ଚୁନା ହେବ ଆସିଲେ ବିରାମ, ଧରିଣ ତା ସୈନ୍ୟ ଥାଟରେ,
ଧରିଣ ତା ସୈନ୍ୟ ଥାଟରେ।
ତେବେ ଉତ୍ତମ ଯୁଦ୍ଧ ପାଇଁ ହୁଅରେ ପ୍ରସ୍ତୁତ।
ଜୋରିଆ ବାଣ ତାଙ୍କର ଚିହ୍ନି ନାହାନ୍ତି। ଆଉ ହଁ, ହେଲା, କହୁଛି ତାଙ୍କ ସାଥିରେ ନାଗ ନା ଶୋଇ ପଇଲେ କଣ?
ଦେଖ, ବଞ୍ଚିଛି ନା ମରିଛି?
କଣ ତମ କଥାରେ ମାରିଦବ? ସେ କେତେ ବଳୁଆ ଟିଙ୍ଗା।
ଦେଖ ଦେଖ।
ଦେଖିବି।